ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସିଥିଲା ମାଙ୍କଡ଼। 8ଟି ବସ୍ତାରେ ଅଣାଯାଉଥିଲା 15 ମାଙ୍କଡ଼। ମାଙ୍କଡ଼ ଅଣାଯାଉଥିବା ଅଟୋକୁ ଜବତ କରିଛି ବ୍ରହ୍ମପୁର ବନ ବିଭାଗ। ଗତ 30 ତାରିଖ ଦିନ ଆନ୍ଧ୍ରର ଏକ ଅଞ୍ଚଳରୁ ମାଙ୍କଡ଼କୁ ଓଡ଼ିଶା ଅଣାଯାଉଥିଲା। ରାତି 12ଟାରେ ବନ ବିଭାଗ ଖବର ପାଇ ଚଢ଼ାଉ କରି ବେପାରୀଙ୍କୁ ଧରିଥିଲା। 8ଟି ବସ୍ତାରେ ଥିବା 15ଟି ମାଙ୍କଡ଼ଙ୍କ ମଧ୍ୟରୁ 10ଟି ମାଙ୍କଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ 5ଟିର ଚିକିତ୍ସା ଚାଲିଛି। ଏହି ଘଟଣାରେ ଗିରଫ ଦୁଇ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ତେବେ ଏମାନେ କାହିଁକି ଓଡ଼ିଶା ଆଣୁଥିଲେ ମାଙ୍କଡ଼? ମାଙ୍କଡ଼ ଚାଲାଣର କ'ଣ ରହିଛି ଭିତିରି ରହସ୍ୟ? ମାଙ୍କଡ଼ ଚାଲାଣ ପଛରେ ବଡ଼ ରାକେଟର ହାତ ରହିଛି କି? କାହିଁକି ବସ୍ତାରେ ପୁରାଇ ଏପରି ଦୟନୀୟ ସ୍ଥିତିରେ ମାଙ୍କଡ଼କୁ ଅଣାଯାଉଥିଲା? ଏମାନେ ମାଙ୍କଡ଼କୁ ଆଣି ଓଡ଼ିଶାରେ କାହାକୁ ଦେଉଥିଲେ? ଗିରଫ ଦୁଇ ବେପାରୀଙ୍କୁ ପଚରାଉଚରା ପରେ ଏପରି ଅନେକ ପ୍ରଶ୍ନର ଉତ୍ତର ମିଳିପାରିବ। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଥିଲା ମାଙ୍କଡ଼, ବ୍ରହ୍ମପୁର ବନ ବିଭାଗ ଏମାନଙ୍କୁ ଧରିଛି ଏବଂ ବଡ଼ କଥା ହେଉଛି ଯେ ଏମାନେ 15ଟି ମାଙ୍କଡ଼ ଆଣୁଥିଲେ, 10ଟି ମାଙ୍କଡ଼ଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ଏମାନେ ମାଙ୍କଡ଼ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ କାହିଁକି ଆଣୁଥିଲେ, ସେ ବାବଦରେ କିଛି ଜଣାପଡୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏହାରି ପୂର୍ବରୁ ପୋଲିସ ବିଭାଗ କହିବା କିମ୍ବା ବନ ବିଭାଗ ଯେଉଁ ଏଇ ଯେଉଁ ଦଲାଲମାନଙ୍କୁ ଗିରଫ କରିଛି, ଏହାରି ପୂର୍ବରୁ ଆମେ ଦେଖିଥିଲେ ବାଘ ଛାଲ ଦେଖି କହିବା, ଏଇ କିଛି ହରିଣ ସମ୍ବର ମାଂସ କଥା କହିବା, ଯଦି କହିବା ଯେଉଁଭଳି ଭାବେ ହାତୀ ଦାନ୍ତ ଏଇସବୁ ଜବତ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଯାହାକି ଯଦି ଆମେ ଗଞ୍ଜାମ ଜିଲ୍ଲା ଯଦି କହିବା, ଏହା ଏକ ନୂଆ ଧରଣର ଚାଲାଣ ହେଉଥିଲା, ଯାହାକି ବନ ବିଭାଗ ଗିରଫ କରିଛି, ଯାହାକି ରହିଥିଲା ଗତ 30 ତାରିଖ ଦିନ ରାତି ପ୍ରାୟ 11ରୁ 12ଟା ସମୟରେ ତୁମ୍ବା ଅଞ୍ଚଳ ବନ ବିଭାଗର ଯେଉଁ ରେଞ୍ଜର ରହିଛନ୍ତି, ଯେଉଁ ଫରେଷ୍ଟ ଗାର୍ଡ ମାନେ ରହିଛନ୍ତି, ସେମାନେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ କି କିଛି ମାଙ୍କଡ଼ ଆସୁଛି ସେଇ ଅଞ୍ଚଳ ତୁମ୍ବା ଅଞ୍ଚଳକୁ। ଏହାପରେ ଆସି ଗୋଟିଏ ସନ୍ଦେହ କରାଯାଇଥିଲା, ଗୋଟିଏ ଅଟୋକୁ ସନ୍ଦେହ କରାଯାଇଥିଲା, ଯେଉଁ ଅଟୋରେ କି ଯେଉଁ ଅଟୋ ରହିଥିଲା ସେ ଆନ୍ଧ୍ରର ନମ୍ବର ରହିଥିଲା। ଆନ୍ଧ୍ରର ନମ୍ବର ରହିବା ଫଳରେ ସେଇ ଅଟୋରେ ପଛପଟେ ରହିଥିଲା ଗୋଟିଏ 8ଟି ବସ୍ତା ରହିଥିଲା, ଯେଉଁ ବସ୍ତାରେ କି ଏଇ 8ଟି ବସ୍ତାରେ 15ଟି ମାଙ୍କଡ଼ ରହିଥିଲା। ଏହାପରେ ଯେତେବେଳେ ଦେଖିଥିଲେ 15ଟି ମାଙ୍କଡ଼ ରହିଥିବା ଯେତେବେଳେ ସୂଚନା ମିଳିଥିଲା, ସେମାନଙ୍କୁ ସଙ୍ଗେ ସଙ୍ଗେ ଅଟକ ରଖାଯାଇଥିଲା। ପରେ ପରବର୍ତ୍ତୀ ଅବସ୍ଥାରେ ସେଇ ମାଙ୍କଡ଼କୁ ବାହାର କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ 10ଟି ମାଙ୍କଡ଼ଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକି ଏହାରି ପୂର୍ବରୁ ମଧ୍ୟ ଡିଏଫ୍ଓ ଯାହା ସୂଚନା ଦେଉଥିଲେ, ଯାହା ସେମାନଙ୍କୁ ପଚରା ଉଚରା ସମୟରେ ଜଣାପଡ଼ିଥିଲା, ସେଇ ମାଙ୍କଡ଼ ସବୁ ସକାଳୁ ଧରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭର୍ତ୍ତି କରି
ଆଲୋକ, ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବୁ। ଯାହା ଆପଣ ସୂଚନା ଦଉଥିଲେ, ମାଙ୍କଡ଼ ସକାଳୁ ଧରାଯାଇ ରାତିରେ ଚାଲାଣ କରାଯାଉଥିଲା। ଆମ ସହିତ ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେ ଆମେ ପୂର୍ବରୁ ଦେଖିଛୁ ବାଘ ଛାଲ, ବଜ୍ରକାପ୍ତା, ହାତୀ ଦାନ୍ତ ଚାଲାଣ କରାଯାଏ, କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ଯେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ମାଙ୍କଡ଼ ଚାଲାଣ ହେଉଥିଲା। ତେବେ ଏମାନେ ମାଙ୍କଡ଼ ନେଇ କ'ଣ କରିଥାନ୍ତେ ବା ମାଙ୍କଡ଼ କାହିଁକି ଆଣିଥିଲେ, ସେ ବାବଦରେ ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ପ୍ରିଲିମିନାରୀ ଏନକ୍ୱାରୀରୁ ଯାହା ଜଣାପଡିଛି, ମାଙ୍କଡ଼ ଯୋଉ ଜାଗାରେ ନୁଇସାନ୍ସ କରନ୍ତି ସେ ଜାଗାରୁ ନେଇକି ଅନ୍ୟ ଜାଗାରେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଏ। ଟିକେ ଦୂର ଜାଗାରେ ଛାଡ଼ିଲେ ସେମାନେ ଆଉ ସେଇ ଜାଗାକୁ ଫେରି ପାରିବେନି ବୋଲି ଏଇଟା ସମସ୍ତେ ଚେଷ୍ଟା କରନ୍ତି। ତେଣୁ ସେଇ ଯୋଉ ଗ୍ରୁପଟି ୟା ଦେହରେ ସକ୍ରିୟ ଅଛି, ଯାହା ଜଣାପଡିଲା ତାଙ୍କଠୁ ପ୍ରିଲିମିନାରୀ ଏନକ୍ୱାରୀରେ ଯେ ସେମାନେ ଯୋଉ ଜାଗାରେ ମାଙ୍କଡ଼ ମାନେ ଉତ୍ପାତ କରୁଥିଲେ ଆନ୍ଧ୍ରର, ସେଠୁ ଆଣିକି ଅନ୍ୟ ଦୂର ଜାଗାରେ ସେମାନେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଥିଲେ।
ତେବେ ଯାହା ଆପଣ କହୁଥିଲେ ଯେ ମାଙ୍କଡ଼ମାନେ ଯେହେତୁ ଉତ୍ପାତ କରୁଥିଲେ ବା ହଇରାଣ କରୁଥିଲେ, ସେଥିପାଇଁ ଅନ୍ୟତ୍ର ସ୍ଥାନରେ ଛାଡ଼ିବା ପାଇଁ ଏମାନେ ଆଣୁଥିଲେ। କିନ୍ତୁ ଆଉ ଗୋଟିଏ ଦିଗ ସେମିତି କିଛି ମିଳିଛି କି? ଆମେ ଅନେକ ସମୟରେ ଦେଖିଥାଉ ଯେ କିଛି ଜୀବଜନ୍ତୁକୁ ଚାଲାଣ କରାଯାଏ, ଯୋଉ ଶିକାରୀମାନେ ରହିଛନ୍ତି ଟଙ୍କା ଲୋଭରେ, ଏମାନଙ୍କର ମାଙ୍କଡ଼ ଚାଲାଣ ପଛରେ ସେମିତି କିଛି ଉଦ୍ଦେଶ୍ୟ ରହିଥିଲା କି?
ତାଙ୍କର ଯୋଉ ଡିଟେଲ ଏନକ୍ୱାରି କରାଯାଉଛି, ତା ଦେହରେ ତାଙ୍କର ଫରୱାର୍ଡ ବ୍ୟାକୱାର୍ଡ କିଛି ଯଦି ଲିଙ୍କେଜ ଥିବ ଏଇ ସବୁ ଜିନିଷ ଉପରେ, ତାର ନିଶ୍ଚୟ ତଥ୍ୟ ସାମ୍ନାକୁ ଆସିବ। ଏବେ ପାଇଁ କିନ୍ତୁ ଯାହା ଜଣା ପଡୁଛି ଯେ ମାଙ୍କଡ ମାନେ ବସ୍ତା ଭିତରେ, ଯୋଉ 8ଟି ବସ୍ତାରେ ଚାଲାଣ ହଉଥିଲେ, ସେ ବସ୍ତା ଭିତରେ ନିଶ୍ୱାସ ରୁଦ୍ଧ ହେଇକି ତାଙ୍କର ଜୀବନ ଯାଇଛି। ଆଉ ଯୋଉ 5ଟି ମାଙ୍କଡ ଠିକ ଥିଲେ, ତାଙ୍କୁ ମଧ୍ୟ ଭେଟେରିନାରୀ ଚେକଅପ ପରେ ଛଡାଗଲା ଆଉ ସେମାନେ ସୁସ୍ଥ ଥିଲେ। ଆଉ ପୋଷ୍ଟମର୍ଟମ ହେଇସାରିକି ତାର ଯୋଉ ରିପୋର୍ଟ ବାହାରିଛି, ଆସ୍ଫିକ୍ସିଏସନ ବା ଯୋଉ ନିଶ୍ୱାସ ରୁଦ୍ଧ ହବାଟା ସାମ୍ନାକୁ ଆସିଛି। ତେଣୁ ତାର କଣ ଅଛି ଡିଟେଲ ତଥ୍ୟ ଏନକ୍ୱାରି ପରେ ହିଁ ଜଣା ପଡିପାରିବ।
ତେବେ 10ଟି ମାଙ୍କଡ଼ଙ୍କ ମୃତ୍ୟୁ ପଛରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଆପଣ କହୁଥିଲେ, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସନ୍ଦେହ ଟିକେ ଆସିବା ସ୍ୱାଭାବିକ ଯେ ହଜାର ହଜାର ଶହ ଶହ ମାଙ୍କଡ଼ ଅଛନ୍ତି, ଏମିତିକି ଅନେକ ସମୟରେ ଶହ ଶହ ମାଙ୍କଡ଼ ହଇରାଣ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 15ଟି ମାଙ୍କଡ଼କୁ ଆଣି ଆପଣ ଭାବୁଛନ୍ତି କି ମାଙ୍କଡ଼ ଉତ୍ପାତ କମିଯିବ, ମାଙ୍କଡ଼ଙ୍କ ସଂଖ୍ୟା ଲୋପ ପାଇଯିବ ସେହି ସ୍ଥାନରେ? ଏହା ସମ୍ଭବ କି?
ନା, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ହେଇଥିବ ନିଶ୍ଚିତ ଭାବରେ। ସେମାନଙ୍କ ସେଇ ପ୍ରଫେସନ, ସେମାନେ ସେଇ ପ୍ରଫେସନ ଦେଇ ଗତି କରୁଥିବେ। ତାଙ୍କର ମାଙ୍କଡ ଧରିବା ଆଉ ଦୂରରେ ନେଇ ଛାଡିବା, ଏଇ ପ୍ରଫେସନରେ ସେମାନେ ଲିପ୍ତ ଥିବେ ବୋଲି ମୁଁ ଯାହା ଆଶା କରୁଛି। ହୁଏତ ସେମାନେ ଅନ୍ୟ ଜାଗାକୁ ବି ଆଗରୁ ନଉଥିବେ। ଏବେ ଆମର ସାମନ୍ତିଆପଲ୍ଲୀ ରେଞ୍ଜ ଅଣ୍ଡରକୁ ଯେତେବେଳେ ଆସିଛି, ଧରା ପଡିଛି, ଆମର ଇନଫର୍ମେସନ ନେଟୱାର୍କ ସେଠି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ପ୍ଲସ୍ ଆମ ପାଟ୍ରୋଲିଂ ମଧ୍ୟ ସେ ଜାଗାରେ ବହୁତ କଡାକଡି କରୁ ଅନ୍ୟ ୱାଇଲ୍ଡ ଲାଇଫ ପାଇଁ। ଅନ୍ୟ ୱାଇଲ୍ଡ ଲାଇଫ ର ପାଟ୍ରୋଲିଂ ଭିତରେ ଏଇଟା ଧରା ପଡିବା ଆମ ପାଇଁ ମଧ୍ୟ ଗୋଟେ ନୂତନ ଜିନିଷ। ତେଣୁ ତା ଉପରେ ଡିଟେଲ ଏନକ୍ୱାରି ହବ। ଏନକ୍ୱାରି ହେଇସାରିଲା ପରେ ଜଣା ପଡିବ ଯେ ସେମାନେ କୋଉଠିକି ନଉଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ ଆକ୍ଚୁଆଲି କଣ ଥିଲା। କିନ୍ତୁ ସେମାନେ ପ୍ରିଲିମିନାରୀ କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ସେଇ କେବଳ ସେମାନେ ସେଠୁ ଆଣିକି ଏଠି ଛାଡି ଦଉଥିଲେ ଫର ନୁଇସାନ୍ସ ମାନେ କମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ବ୍ରହ୍ମପୁର ଡିଏଫଓ ଅମ୍ଳାନ ନାୟକ ଯୋଡ଼ି ହେଇଥିଲେ। ସେ ଯାହା କାରଣ କହୁଥିଲେ, ଯେହେତୁ ମାଙ୍କଡ଼ ହଇରାଣ କରୁଛନ୍ତି ସେଇ ସବୁ ଅଞ୍ଚଳରେ, ସେଥିପାଇଁ ଅନ୍ୟତ୍ର ସ୍ଥାନରେ ଛାଡ଼ିବା ପାଇଁ ଏଇ ଦୁଇ ଜଣ ମାଙ୍କଡ଼କୁ ଆଣିଥିଲେ ବୋଲି। କିନ୍ତୁ ଅନ୍ୟ କ'ଣ ଦିଗ ରହିଛି ତା ଉପରେ ମଧ୍ୟ ତଦନ୍ତ ହେବ। ତେବେ ଆଲୋକ, ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଆପଣ ଡିଏଫଓଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରକୃତରେ ଏହା ସମ୍ଭବ କି ଯେ ମାଙ୍କଡ଼ ହଇରାଣ କରୁଛନ୍ତି ବୋଲି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆଣିକି ଛାଡ଼ି ଦିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଅନେକ ସମୟ ଯେଉଁଭଳି ଭାବେ ଚାଲାଣ ହେଉଛି, କିନ୍ତୁ ଏଇ ଯେଉଁ ମାଙ୍କଡ଼ ଚାଲାଣ ଗୋଟିଏ ନୂଆ ରହିଥିଲା। କିନ୍ତୁ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ବ୍ରହ୍ମପୁର ଡିଏଫ୍ଓ ଯାହା କହୁଥିଲେ, ମାଙ୍କଡ଼ଙ୍କୁ ଯେଉଁ ଅଞ୍ଚଳରେ ଉତ୍ପାତ କରନ୍ତି ସେଇ ଅଞ୍ଚଳରୁ ନେଇ ଅନ୍ୟ ଜାଗାକୁ ରଖା ଛଡ଼ା ଯାଇଥାଏ। କିନ୍ତୁ ଏଠାରେ ରହିଛି ତୁମ୍ବା ଜଙ୍ଗଲ ରହିଛି ସତ କଥା, କିନ୍ତୁ ଯେତେବେଳେ ଏହି ଦୁଇ ଜଣ ବ୍ୟକ୍ତି ଦୁଇ ଜଣ ସକାଳୁ ଯେତେବେଳେ ମାଙ୍କଡ଼କୁ ଉଦ୍ଧାର କରିଥିଲେ, ଉଦ୍ଧାର କରିବା ପରେ ଯଦି ସେମାନଙ୍କର ଯଦି ରହିଥାନ୍ତା ଜଙ୍ଗଲରେ ଛାଡ଼ିବାକୁ, ତା ଅର୍ଥ ଏଇଭଳି ଭାବେ ଅମାନୁଷିକରେ ଯେଉଁ ବସ୍ତା ଭିତରେ ଭର୍ତ୍ତି କରି ବନ୍ଦ କରିବା, ଯାହାଫଳରେ କି ନିଶ୍ୱାସ ପ୍ରଶ୍ୱାସ ଯିବାଟା ମଧ୍ୟ ମୁସ୍କିଲ, ସେମାନଙ୍କୁ ଆଣି ଏଠାକୁ ଆଣିବା ଏହା ଗୋଟିଏ ବଡ଼ ସନ୍ଦେହ ରହିଛି। ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ, ଯଦି ଆନ୍ଧ୍ର ଅଞ୍ଚଳରେ ମାଙ୍କଡ଼ ଉତ୍ପାତ କରୁଛି, ସେହି ଅଞ୍ଚଳର ବନ ବିଭାଗ ମଧ୍ୟ ରହିଛି, ବନ ବିଭାଗକୁ ମଧ୍ୟ ଜଣାଇ ପାରିଥାନ୍ତା, ସେମାନଙ୍କୁ ସେଠାରୁ ସେମାନଙ୍କୁ ଘୋଡ଼େଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା। କିନ୍ତୁ ଏହାରି ଭିତରେ ଏଇସବୁକୁ ଦେଖିଲେ ନିଶ୍ଚିତ ଭାବେ ସନ୍ଦେହ ଆସୁଛି। କାରଣ ଦେଖନ୍ତୁ, ବନ ବିଭାଗକୁ ସେଠାରୁ କହି ନା ଘୋଡ଼ା ଯାଉଛି ନା ସେ ସେମାନଙ୍କୁ କିଛି ଅଳ୍ପ ଦୂରରେ ଛଡ଼ାଯାଉଛି। କିନ୍ତୁ ଯାହାକି ରହିଥିଲା, ଦେଖନ୍ତୁ, ଯଦି ସେମାନେ ସକାଳୁ ସେମାନଙ୍କୁ ଉଦ୍ଧାର କରିଛନ୍ତି, ଯେଉଁ ଅମାନୁଷିକ ଭାବେ ଯେଉଁ ବସ୍ତା ଭିତରେ ଭର୍ତ୍ତି କରି ପ୍ରାୟ 10-12 ଘଣ୍ଟା ଧରି ରଖିଥିଲେ, ତାପରେ ଯେତେବେଳେ ତୁମ୍ବା ଜଙ୍ଗଲକୁ ଛାଡ଼ିବା ପାଇଁ ଯାଉଥିଲେ ବୋଲି ଯେତେବେଳେ ସୂଚନା ମିଳିଛି, ଏହାକୁ ଗୋଟିଏ ନିଶ୍ଚିତ ଭାବେ ସନ୍ଦେହରେ ମଧ୍ୟ ଆସୁଛି। ଯାହାକି ପୂର୍ବରୁ ଦେଖୁଥିଲେ ଡିଏଫ୍ଓ ମଧ୍ୟ କହିଥିଲେ, ଏହା ପରେ ବି ସେମାନଙ୍କୁ ଇନକ୍ୱାରି କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ, ଏଥିରେ କିଏ ରହିଛନ୍ତି, କ'ଣ ରହିଛି। କାରଣ ଦେଖନ୍ତୁ, କେବେ ବି ବନ ବିଭାଗ ପକ୍ଷରୁ ଯେଉଁ ମାଙ୍କଡ଼ ଚାଲାଣ କେବେ ବି ଗଞ୍ଜାମ ଜିଲ୍ଲାରେ ଏହା ଦେଖିନଥିଲେ କିମ୍ବା ଏହା କେବେ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ମାଙ୍କଡ଼ 15ଟି ମାଙ୍କଡ଼କୁ ଉଦ୍ଧାର କରିଛନ୍ତି, ସେଥିରୁ 10ଟି ମୃତ ହୋଇଛି, 5ଟିର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ରହିଥିବା ହେତୁ ତାକୁ ଚିକିତ୍ସା କରି ଛଡ଼ାଯାଇଛି। ଏହାରି ଭିତରେ ଦେଖନ୍ତୁ, ନିଶ୍ଚିତ ଭାବେ ଏହାର ତଦନ୍ତ ହେବା ଦରକାର। ସେପଟେ ଯେ ଯେଉଁ ଆନ୍ଧ୍ରର ଯେଉଁ ଅଞ୍ଚଳ ଭୋରପୁର ଯେଉଁ ଅଞ୍ଚଳରୁ ଆସିଛି, ଯାହା ସୂଚନା ମିଳୁଛି, ସେହି ଅଞ୍ଚଳର ବନ ବିଭାଗ ସହିତ ବି କଥା ହେବା ଆବଶ୍ୟକ ରହିଛି। କାରଣ ଦେଖନ୍ତୁ, ଗୋଟିଏ ୱାଇଲ୍ଡ ଲାଇଫକୁ ଏଇଭଳି ଇଏ କରିବା କେବେ ବି ଠିକ୍।
ନିହାତି ରୂପେ ସେ ଅଞ୍ଚଳର ବନ ବିଭାଗ ସହିତ କଥା ହେବାର ମଧ୍ୟ ଆବଶ୍ୟକତା ରହୁଛି। ଏ ଦିଗରେ ମଧ୍ୟ ଗୋଟିଏ ତଦନ୍ତ ହେବାର ଆବଶ୍ୟକତା ରହୁଛି ଯେ ମାଙ୍କଡ଼ ଏମାନେ କେବଳ ହଇରାଣ କରୁଛନ୍ତି ବୋଲି ଓଡ଼ିଶାରେ ଛାଡ଼ିବା ପାଇଁ ଆସିଥିଲେ ନା ଆଉ କ'ଣ ଉଦ୍ଦେଶ୍ୟ ରହିଛି ୟା ପଛରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।